ଆଜିର ଦୁନିଆରେ କେବଳ ଶିକ୍ଷା ନୁହେଁ, ବିଶେଷ କୌଶଳ ହିଁ ଚାକିରିର ମୂଳ ଆଧାର ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବିଭିନ୍ନ ଇଣ୍ଡଷ୍ଟ୍ରି ଅନୁଯାୟୀ ପ୍ରଶିକ୍ଷଣ ଜରିଆରେ ଯୁବକ ଯୁବତୀଙ୍କୁ ସଶକ୍ତ କରୁଛି। ସେ ଭିତରେ ସବୁଠାରୁ ଅନନ୍ୟ ଓ ପ୍ରାଯୁକ୍ତିକରଣ ପ୍ରଶିକ୍ଷଣ ହେଉଛି ପ୍ରାକ୍ଟିକାଲ ହାଇଡ୍ରୋଗ୍ରାଫିକ୍ ଟ୍ରେନିଂ କୋର୍ସ। ଏହି କୋର୍ସ ଯୁବକ ଯୁବତୀଙ୍କୁ ଜିଓ ଫିଜିକାଲ ସର୍ଭେ ପାଇଁ ପ୍ରସ୍ତୁତ କରୁଛି। ହାଇଡ୍ରୋଗ୍ରାଫିକ୍ ସର୍ଭେ ମାରିଟାଇମ୍ ଇନଫ୍ରାଷ୍ଟ୍ରକ୍ଚରର ଏକ ମୁଖ୍ୟ ଅଂଶ। ପୋର୍ଟ ଡେଭଲପମେଣ୍ଟ, ଡ୍ରେଜିଂ ଏବଂ କୋଷ୍ଟାଲ ମ୍ୟାନେଜମେଣ୍ଟରେ ଏହାର ଗୁରୁତ୍ୱ ଅନେକ ରହିଛି। କିନ୍ତୁ ଏହି କ୍ଷେତ୍ରରେ ଦରକାର ହୁଏ ଉଚ୍ଚ ପ୍ରାଯୁକ୍ତିକ ଦକ୍ଷତା ଏବଂ ତୃଣମୂଳ ସ୍ତରର ଅଭିଜ୍ଞତା। ଏହି ଆବଶ୍ୟକତା ପୂରଣ କରିବା ପାଇଁ ଏଏଚ୍ଡିଏସ୍ ଆରମ୍ଭ କରିଛି ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ କୋର୍ସ। ଏହି ପ୍ରଶିକ୍ଷଣରେ ପୃଥିବୀର ଆକୃତି ଓ ମ୍ୟାପିଂ ପ୍ରଣାଳୀ, ଟାଇଡାଲ ଲେଭେଲ ଏବଂ ଲେଭେଲିଂ ପ୍ରକ୍ରିୟା, ଜିପିଏସ୍ ସିଷ୍ଟମ ଏବଂ ମୋସନ ସେନ୍ସର ବ୍ୟବହାର କରି ହାଇପ୍ୟାକ୍ ପରି ସଫ୍ଟୱେୟାର ଟ୍ରେନିଂ ଇତ୍ୟାଦି ଶିକ୍ଷା ଦିଆଯାଉଛି। ଏହି ପ୍ରଶିକ୍ଷଣର ସବୁଠାରୁ ବଡ଼ ସଫଳତା ହେଉଛି ନିଯୁକ୍ତି ସୃଷ୍ଟି। ଏଠାରୁ ପାସ୍ କରିଥିବା ଅନେକ ଯୁବକ ଯୁବତୀ ଏବେ ଦେଶ ଓ ବିଦେଶର dredging company, marine construction firm ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ନିଯୁକ୍ତି ପାଇଛନ୍ତି। ସମୟ ସହିତ ଏବେ ଏଆଇ ମଧ୍ୟ ଏହି ପ୍ରଶିକ୍ଷଣର ଅଂଶ ହୋଇଛି। ଏଆଇ ଆଧାରିତ ମଡ୍ୟୁଲ ଯୋଗ ହେବାରୁ ସର୍ଭେ କାର୍ଯ୍ୟ ଏବେ ଅଧିକ ସଠିକ୍ ଏବଂ ଦ୍ରୁତ ହୋଇପାରିଛି। ଆଦାନୀ ଗ୍ରୁପ୍‌ର ଲକ୍ଷ୍ୟ କେବଳ ପ୍ରଶିକ୍ଷଣ ନୁହେଁ, ବରଂ ଏକ ସ୍ଥିର କ୍ୟାରିୟର ଗଠନ। ଏହି ପ୍ରୟାସ ଦ୍ୱାରା ଦେଶର ପୋର୍ଟ ଡେଭଲପମେଣ୍ଟ ଏବଂ ନୌ ବାଣିଜ୍ୟ କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳ ସୃଷ୍ଟି ହୋଇପାରୁଛି। କୃଷ୍ଣପଟ୍ଟନମରେ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ହାଇଡ୍ରୋଗ୍ରାଫିକ୍ ଟ୍ରେନିଂ ପ୍ରୋଗ୍ରାମ ଯୁବକ ଯୁବତୀଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛି। ଟେକ୍ନିକାଲ ଜ୍ଞାନ, ପ୍ରାକ୍ଟିକାଲ ଅନୁଭବ ଏବଂ ଏଆଇ ଭିତ୍ତିକ ଶିକ୍ଷା ମାଧ୍ୟମରେ ଏହି ଯୁବପିଢ଼ିଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବା ପାଇଁ ଦିଗଦର୍ଶନ ଦେଉଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।